ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ଆମେ ଆସିଛୁ ବୁଲିବା ପାଇଁ ସିଧୁପୁର ଗ୍ରାମକୁ। ଆଉ ସେଠି ଆଜି 11 ଦଣ୍ଡ ହେଉଛି। ଆଉ ସେ 11 ଦଣ୍ଡରେ କିପରି ଗହଳ ଆଉ ଚହଳ ହେଉଛି ଦେଖନ୍ତୁ। ଆଜି ପ୍ରବଳ ଭିଡ଼। ଏଇ ଭିଡ଼ ଭିତରେ ମୁଁ ଅଛି ଆଉ ଆମର ସହ ପରିବାର ସମସ୍ତେ ଆସିଛୁ। ସେ ପରିବାର ସହ ଆମର ସେ 11 ଦଣ୍ଡ ଯେଉଁଠି ମିଳନ ହେଉଛି, ସମସ୍ତେ ସେଠି ଅଛନ୍ତି। ଆଉ ଭାଇ ମୁଁ ଦୁଇ ଜଣ ଆମ ପିଉସୀ ଅପାଙ୍କ ଘରକୁ ଯାଉଛୁ, କାରଣ ସେଇ ସିଧପୁର ଗ୍ରାମରେ ଆମ ପିଉସୀ ଅପାଙ୍କ ଘର ଅଛି। ଆଉ ସେ ଘରକୁ ଯାଇକି ଭେଟ କରି ଆସିବୁ। ଆସିଲା ପରେ ସେଠି ପୁଣି ମିଳନ ଯେଉଁଠି ହେବ ସେଠିକି ଯିବୁ। ସେ ମିଳନ ଦେଖନ୍ତୁ, ଆସିଯାଇଛୁ ଆମେ ସେ ମିଳନକୁ। ଏବେ ଖୋଜିବୁ ଆମେ ମିଳନରେ କେଉଁଠି ଅଛି ବୋଉ ଆଉ ଭାଉଜ, କଣ୍ଢେଇ, ଗେଲି, ସୁନା, ଅର୍ଚିତା ସମସ୍ତେ ଅଛନ୍ତି ଏ ମିଳନ ଭିତରେ। ମିଳନ ଭିତରେ କେଉଁଠି ଅଛି ଖୋଜିବାକୁ ପଡ଼ିବ। ଦେଖନ୍ତୁ, ପ୍ରବଳ ଭିଡ଼। ଏ ଭିଡ଼ ଭିତରେ ମିଳିବେ କି ନାହିଁ ବୁଝା ପଡ଼ୁନି, କିନ୍ତୁ ଯଦି ମିଳିଗଲେ ତ ଭଲ କଥା। ଯଦି ନ ମିଳିଲେ ତାଙ୍କେ ଦେଖିବେ, ଆମେ ବି ପୁଣି ସେଠି ଦେଖିବୁ। ଆଉ ପୁଣି ସେ ମିଳନ ସରିଲେ ହିଁ ଭେଟ ହେବ ତାଙ୍କ ସହିତ। ଏବେ ତ ଏମିତି ଲାଗୁଛି ଅସମ୍ଭବ, କିନ୍ତୁ ଦେଖିବା, ଚେଷ୍ଟା ଟିକେ କରିବା, ଯଦି ମିଳିଗଲେ ଭଲ ହୁଅନ୍ତା। ଦେଖନ୍ତୁ, ଏଇ ଆସିଲେ ଆମର ଦଣ୍ଡାଚାର୍ଯ୍ୟ କିପରି ଆସୁଛନ୍ତି। ଆମ ଗୋଟେ ଗୋଟେ ମାଆଙ୍କ ସମସ୍ତେ ଦଣ୍ଡୁଆ ଭାଇମାନେ କିପରି ମାଆଙ୍କୁ ନେଇ ଆସୁଛନ୍ତି ଗୋଟିଏ ଗୋଟିଏ। ସମସ୍ତେ 11 ଦଣ୍ଡ ଯାକ ଏକ ଏକ ଆସି ଏଠି ସମସ୍ତେ ଉପସ୍ଥିତ ହେବେ। ଉପସ୍ଥିତ ହେଲା ପରେ ଯାଇକି ମିଳନ ହେବ। ଦେଖନ୍ତୁ, ମୁଁ ପ୍ରବଳ ଖୋଜୁଛି ଏପଟ ସେପଟ ହେଇକି, ପୁଣି ଦେଖାଯାଉନାହାନ୍ତି କେହି ବି। କୁଆଡ଼େ ଗଲେ କ'ଣ, କୁଆଡ଼େ ବସିଲେ କିଛି ଦେଖା ଯାଉନି। ଭାଇ ସେପଟ ସାଇଡ଼୍ ଖୋଜୁଛନ୍ତି, ମୁଁ ଆଜି ଏପଟ ସାଇଡ଼୍ ଖୋଜୁଛି। ଦୁଇ ପଟ ସାଇଡ଼୍ ଖୋଜୁଛୁ। ସେମାନେ ଶୋଷ ହେଉଥିଲା ବୋଲି କହୁଥିଲେ ପାଣି ଆଣିବାକୁ ବୋଲି। ଆମେ ଯାଇଥିଲୁ ପାଣି ଆଣିବା ପାଇଁ, ମିଳୁନାହାନ୍ତି। କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ। କେତେ ଭିଡ଼, ଏତେ ଭିଡ଼ ଭିତରେ ଖୋଜିବାଟା ବି ଅସମ୍ଭବ। ଆମର ଚେଷ୍ଟା ଚଲାଉ, ଯଦି ମିଳିଲେ ତ ମିଳିଲେ, ନହେଲେ ମିଳନ ବାଦ ମିଳିବେ। କେତେ ପ୍ରବଳ ଭିଡ଼, ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଦେଖିଲି। ମୁଁ 11 ଦଣ୍ଡ କେଉଁଠି ବି ଦେଖିନଥିଲି। ପଞ୍ଚଦଣ୍ଡ ବହୁତ ଜାଗାରେ ଦେଖିଛି, କିନ୍ତୁ 11 ଦଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ଜୀବନରେ। ତାଙ୍କେ ଘରକୁ ପଳେଇଛନ୍ତି ବୋଲି ଫୋନ୍ କରିଥିଲେ। ଏଠି ବିଜାର ହେଇକିରି ପାଣି ନ ମିଳିବାକୁ ସକାଶେ ସମସ୍ତଙ୍କୁ ଶୋଷ ହେଇଯାଇଥିଲା ଆଉ ସେମାନଙ୍କ ପାଖରେ ପାଣି ନଥିଲା। ସେ ଘରକୁ ବିଜାରିଆ ହେଇ ପଳେଇଛନ୍ତି, ଫୋନ୍ କରିଥିଲେ ଏବେ। ଆଉ ତାଙ୍କୁ ମୁଁ ପୁଣି ରିଟର୍ଣ୍ଣ ଡକେଇଛି। ତାଙ୍କେ ଯଦି ରିଟର୍ଣ୍ଣ ଆସିଲେ ତ ଦେଖିବେ ତାଙ୍କେ କିପରି ମିଳନ ହେଉଛି।
ଲାଗୁନି ଦେଖି ହେଲା ପରିକା। ଗହଳିରେ କିଏ ଦେଖା ଯାଉନାହାନ୍ତି। ବୋରା କୋଉଠି ରହିଲେ?
ଆଉ ଯଦି ନ ଆସିଲେ ସେଇଟା ତାଙ୍କ ଉପରେ ନିର୍ଭର।
ଭାଉଜ ସୁନା, ଅର୍ଚିତା ସମସ୍ତେ ଅଛନ୍ତି।
ପିଉସୀ ଅପାଙ୍କ ଘରେ ସମସ୍ତେ ଅଛନ୍ତି, ତାଙ୍କେ ଯଦି ସାଥି ଆସିଲେ ଦେଖିବେ, ନହେଲେ ବି ନାହିଁ। ସମସ୍ତେ ଆସିଛନ୍ତି ଭିତରକୁ, କେହି ଯଦି ଘରେ ଥିବେ ତାଙ୍କ ସହିତ ଆସିବେ। ଦେଖନ୍ତୁ କିପରି ଭିଡ଼, ଦେଖନ୍ତୁ ଜମା ରହିଛି। ଆମର ସବୁ ମା ଆସିଲେଣି, ଆଉ କେତେ ଖଣ୍ଡ ଗ୍ରାମର ଦଣ୍ଡୁଆ ଭାଇମାନେ ଆସିନାହାନ୍ତି। ସମସ୍ତେ ଗୋଟେ ଗୋଟେ ଧୂଳି ଦଣ୍ଡ ସାରି ଆସିବେ ଏଇ ଭିତରକୁ। ଏ ଭିତରକୁ ଆସିଲା ପରେ ଯାଇକି ମିଳନ ଆରମ୍ଭ ହେବ। ଯେମିତି ଆମର ନୀତି ନିୟମରେ ଅଛି, ସବୁ ପୂଜାବିଧି ହେବ। ପୂଜାବିଧି ହେଇକି ମିଳନ ହେବ। ସେ ମିଳନ ଦେଖିବା ଆଜି ଭାଇମାନେ, ଆପଣ ବି ବ୍ଲଗ୍ରେ ଦେଖନ୍ତୁ, ଦେଖିଲେ ଜାଣିବେ କିପରି ମାଆଙ୍କ ମିଳନ ହେଉଛି। ଆଉ ଏଇ ବ୍ଲଗ୍ଟା ମୋର ଟିକେ ଲମ୍ବା ହେଇପାରିବ, ଆଉ ବ୍ଲଗ୍ଟାକୁ ମିସ୍ କରିବେ ନାହିଁ, କାହିଁକିନା ଲମ୍ବା ହେଲେ ବି ବହୁତ ଉପକାରରେ ଆସିବ। ଆପଣ ଦେଖିବେ ଯେ ମିଳନ କେତେ ଲୋକ ଜନ ଗହଳରେ ଭିତରେ ମିଳନ ହେଉଛି। ଏତିକି ପ୍ରବଳ ଲୋକ ଆପଣ ଦେଖିଥିବେ ଆଗରୁ କି ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଆଗରୁ କେବେ ବି ଏତେ ଲୋକ, ଏତେ ଜମା ଭିଡ଼ ଭିତରେ ମୁଁ ଦେଖିନଥିଲି। ପଞ୍ଚଦଣ୍ଡ ଦେଖିଥିଲି, ପଞ୍ଚଦଣ୍ଡ ଦେଖିଥିଲି, କିନ୍ତୁ ଏତେ ବି ଗହଳ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଗହଳ ଦେଖୁଛି। ଆଉ ଦେଖନ୍ତୁ କିପରି ଭିଡ଼ ଭିତରେ ଠେଲା ପେଲା ହେଉଛନ୍ତି।
ତାପରେ ବି ସେମାନେ ବସି ଯାଉଛନ୍ତି, ଉଠି ଯାଉଛନ୍ତି, କ'ଣ କରିବେ, ତାଙ୍କୁ ବି ଦେଖାଯାଉନାହାନ୍ତି। ଦେଖା ନଯିବା ପୂର୍ବ ସକାଶେ ସେମାନେ ବି ଲାଗୁଛନ୍ତି। ଦେଖନ୍ତୁ କିପରି ଆମ ଝାଳନାଳ ହେଇଗଲାଣି ପୁରା ସେପଟେ ହୁଏ। ଏଇ ଗହଳ ଭିତରେ ପୁରା ଗରମ ବି ଲାଗୁଛି। ମେଘ ମଧ୍ୟ ହେଇଛି, ମେଘ ବି ଆସିଲାଣି, ଟୋପା ଟୋପା ପାଣି ବି ପଡ଼ୁଛି, ଧୀରେ ଧୀରେ ଟିକା ଟିକା ପାଣି ପଡ଼ୁଛି। ସେଇ ପାଣି ଭିତରେ ଅଧିକ ଗରମ ବି ଲାଗୁନି। କିନ୍ତୁ ଫାଷ୍ଟ ଫାଷ୍ଟ ଖରା ପ୍ରବଳ ଥିଲା, ଏବେ ଟିକେ କମିଯାଇଛି। ଅନ୍ଧାରୁଆ ହେଇ ଆସିଛି, ମେଘ ପଡ଼ିପାରେ।
କଣ କରିବ? ବାହାରେ ରହିବ, ବାହାରେ ରହିବ, ବାହାରେ ରହିବ, ଭିତରେ କିଛି କାମ
ଚାଲନ୍ତୁ ସେପଟକୁ ଯିବା, ସେପଟେ କେତେ ଗହଳ ହେଇଛି ଦେଖିବା, ବୁଲିବା ଟିକେ। ଏପଟ ସାଇଡ଼୍ ତ ଦେଖିଲେ ଏତିକି ଗହଳ, ସେପଟ ସାଇଡ଼୍ ଦେଖନ୍ତୁ ଗହଳ, ଏତେ ଗହଳ, ଏତେ ଦଣ୍ଡ ଭିତରେ ମାନେ କେମିତି ହବ ଆଉ କ'ଣ ହବ ମୁଁ ବି ଜାଣିନି। କାହିଁକିନା ଫାଷ୍ଟ ଟାଇମ୍ ଦେଖିଛି, ଫାଷ୍ଟ ଟାଇମ୍ ଦେଖୁଛି ଆଜି ଯେ 11 ଦଣ୍ଡ। ଏ ଦଣ୍ଡ ଭିତରେ ଦେଖିବା, ଆଜି ମଜା ନିଅନ୍ତୁ, ମୁଁ ବି ମଜା ନେଉଛି, ଆପଣ ବି ମୋ ବ୍ଲଗ୍ଟି ଦେଖି ମଜା ନିଅନ୍ତୁ। ସେପଟ ସାଇଡ଼୍ ବି ବହୁତ ଗହଳ ଅଛି, ଦେଖନ୍ତୁ ପ୍ରବଳ ଗହଳ। ଗହଳ ଭିତରେ ବୁଲିବାକୁ ପଡ଼ୁଛି। ଆଉ ଆଜି ଆମେ ସହ ପରିବାର ନେଇକି ଆସିଛୁ, ଘରେ ତାଲା ବି ପକେଇ ଦେଇଛୁ। ଘରେ ତାଲା ପକେଇ ସମସ୍ତେ ଆସିଛୁ, କାହିଁକିନା ପିଉସୀ ଅପାଙ୍କ ଘରେ ଫାଷ୍ଟ 11 ଦଣ୍ଡ ଦଳ ହେଉଛି। ଆଉ ଯଦି ଆମେ ନ ଆସିବୁ ତାଙ୍କୁ ବି ଖରାପ ଲାଗିବ, ସେଥିପାଇଁ ଆସିଛୁ।
ମହାମିଳନ ହଉଛି ଦେଖନ୍ତୁ।
ସମସ୍ତ ଘରେ ସମସ୍ତଙ୍କର ବନ୍ଧୁବାନ୍ଧବ ଆସିଥିବେ। ଆଉ ଯଦି ଆଙ୍କ ପିଉସୀ ଅପାଙ୍କ ଘରେ ଯଦି ନ ଆସିଥିବ କି ଯଦି ଗହଳ ନଥିବ, ସମସ୍ତେ ସାହି ପଡ଼ିଶା ପଚାରିବେ, କାଇଁ ତମର କିଏ ଆସିନାହାନ୍ତି, କାଇଁ କ'ଣ ପାଇଁ ଆସିନାହାନ୍ତି, ସବୁ ଖରାପ ଲାଗିବ ତାଙ୍କୁ। ସେଥିପାଇଁ ସହପରିବାର ଆମେ ସମସ୍ତେ ଆସିଛୁ। ଆଉ ସେ ସହପରିବାର ଭିତରେ ଆମର ବି ବହୁତ ପିଉସୀ ଅପା, ଆଉ ଗୋଟେ ପିଉସୀ ଅପା ବି ଆସିଛନ୍ତି, ତାଙ୍କର ଝିଅମାନେ ବି ଆସିଛନ୍ତି। ସମସ୍ତେ ଅଛନ୍ତି, କିନ୍ତୁ ମୋ ସାଥିରେ କିଏ ନାହାନ୍ତି, କାହିଁକିନା ମୁଁ ଛାଡ଼ିକି ଯାଇଥିଲି ଏପଟେ, ତାଙ୍କ ଘରକୁ ପଳେଇଛନ୍ତି। ତାଙ୍କୁ ଭେଟିବା ଏଠି ଅସମ୍ଭବ, ବହୁତ ଗହଳ ଭିତରେ। ଦେଖନ୍ତୁ ମା କାଳୀଙ୍କ ଦଣ୍ଡ ମଉରୀ ବାଜୁଛି। ଆଉ ହୋ ହାଲା ବି ସମସ୍ତେ କିପରି ହେଉଛନ୍ତି। ପ୍ରବଳ ଭିଡ଼ ଭିତରେ ଠେଲା ପେଲା, ଏଇଟାକୁ ପେଲି ଏଇଟାକୁ ପେଲି ପକେଇ, ସେଇଟାକୁ ପେଲି ପକେଇ ସମସ୍ତେ ମଜା ନିଅନ୍ତି। କିନ୍ତୁ ଗହଳି ଭିତରେ ତ ଠେଲା ପେଲା ଏଇଟା ଲାଗି ରହୁଛି। ଦେଖନ୍ତୁ କିପରି ଠେଲା ପେଲା ହେଉଛି। ଚାଲନ୍ତୁ ଦେଖିବା, ଏବେ ଆରମ୍ଭ ହେଇଯିବ ମେଲଣ। ମହାମିଳନ କିପରି ହେଉଛି ଦେଖନ୍ତୁ।
ଲେଡିସ୍ ଆଗେ ବେରା।
ପାଣି ମାର ଭାଇ, ପାଣି ମାର।
ପଇସା ଫୋପାଡ଼ିବ କିଏ? ପଇସା ଫୋପାଡ଼ିବ।
ଆଉ ଟିକେ ମାର,
ପଇସା ପଇସା କୋଉଠି ମୁଣ୍ଡରେ ବାଜିଲେ କଣ ହେଇଯିବ?
ଟିକେ ମାର, ଟିକେ ମାର। ଟିକେ ମାର ଭାଇ।
ପଇସା କୋଉଠି ହେଲେ ମହାପ୍ରଭୁ ଦେଇଦବ। ପଳେଇ ତମମାନେ
ହଁ, ତମେ ପେଲି ସେ ଭିତରେ ପୁଅ, ଇଆଡ଼େ ଆସ।
ଦେଖ,
ଠିଆ ହେଇକି।
2-3 ମିନିଟ୍ ବା।